ବୃକ୍ଷଲତା, ଏ ପଶୁପକ୍ଷୀ, ପଶୁପକ୍ଷୀ କଣ ତୋର ଏଇ ଅପମାନର ବାରତ ଦେବେ ପୁଣି ସ୍ୱାମୀ ଦେବ, ସ୍ୱାମୀ ଦେବ। ବୃଥା ବୃଥା ଆଶା କରନା ସୁନ୍ଦରୀ। ମୁଁ ଜାଣେ ତୁମେ ହେବ ମୋର ଆଙ୍ଖ ସାଇ। ଆସ ଆସ ସୀତା, ଆସ ସୀତା।
ପାପୀ ମନ୍ଦବତୀ ଦଶାନନ, ମୃଗର ହୋଇ କିମ୍ବା କେଶରୀ ଗୁମ୍ଫାରେ କରିଛୁ ହସ୍ତ ଅର୍ପଣ। ଛାଡ଼ିଦେ, ଛାଡ଼ିଦେ କହୁଛି ମୁଁ ଜଗତ ମାତାଙ୍କୁ।
ଛାଡ଼ିଦେବା ପାଇଁ କି ରାଣୀ ସେ କି ରାଣୀ ଜନକ ଦହି ଜନକ ଦହି। ଆରେ ନାଇଁ ରେ, ୟାକୁ ନେଇ କରିବି ମୋର ଅଙ୍କ ସାଇନି।
ପାମର ଦଶାନନ, ଯୋଉ ଅସୁର ମାନବ ବିପକ୍ଷେ ମାନବ ଅବତାରେ ଜନ୍ମିଛନ୍ତି ପ୍ରଭୁ ଶ୍ରୀରାମ ହନୁମାନ, ତାଙ୍କରି ପତ୍ନୀକୁ ତ କରିବୁ ଅଙ୍କସାୟନ। ମୂର୍ଖ ଦଶାନନ, ବ୍ରହ୍ମା, ଶିବ, 33 କୋଟି ଦେବତା ଧରି କରୁଛନ୍ତି ଧ୍ୟାନ ତାଙ୍କରି ବାସନ ପାଇଁ। କାହିଁ ବୁଝିବୁରେ ରାମର ଚରିତ୍ର? ପିତା ତୋର ବିଶ୍ୱାମିତ୍ର,
ହଁ, ମୁଁ ଜାଣେ, ମୁଁ ଜାଣେ।
ଖାଉଛୁ ସଦା ବାଟି। ଛାଡ଼ିଦେ କହୁଛି, ଏଇ ତୀକ୍ଷ୍ଣ ନଖେ କାରି ତୋର ପିଣ୍ଡ କର ଲୋଟାଇ ଦେବି ଧରିତ୍ରୀ ବକ୍ଷରେ।
ସହଜେ ତ ପକ୍ଷୀ ଜନ୍ମ ପାଇଅଛୁ ତୁ, ପୁଣି ବିଶ୍ୱ ବିଜୟ ବିଂଶ ପାଣିର ଭାଙ୍ଗି ରଥ ଗଜ ପୁଷ୍ପକ ବିମାନ ପେଣ୍ଡୁ ଲୋଟାଇବୁ ପ୍ରାଣ, ପ୍ରାଣ। ବୃଥାଶା କରନା, ଛାଡ଼ିଦିଅ ବୁଦ୍ଧ ପକ୍ଷୀ, ବୁଦ୍ଧ ପକ୍ଷୀ। ଏଇ ସୀତା ଖେଳିଦେବି ମୁଁ ସ୍ୱର୍ଣ୍ଣ ଲଙ୍କା ଲଙ୍କା।
ମୁଁ ଥାଉ ଥାଉ କଦାପି ଏସବୁ ହେବାକୁ ଦେବ ନାହିଁ। କହୁଛି ଦୁଷ୍ଟ ରାକ୍ଷସ, ତୋର ରୂପ ଦେଖ, ନଚେତ୍ ଭାଙ୍ଗି ତୋର ପୁଷ୍ପକ ବିମାନ ସାରି ତୋର ପିଣ୍ଡ ପ୍ରାୟ ଫିଙ୍ଗି ଦେବି ନେଇ ଦାଣ୍ଡର ଧୂଳିରେ।
ମୂର୍ଖ ବଦ୍ଧ ପକ୍ଷୀ, ଏ ଯଦି ତୋର ପୈତୃକ ପ୍ରାଣପତି ଥାଏ ତେବେ ଆସ, ତେବେ ମୋର ଲେଲି ଅଲ ଚନ୍ଦ୍ର ହାସ ଖଡ଼ଗେ ପିଣ୍ଡ ତବ କରି ଖଣ୍ଡ କରି ଖଣ୍ଡ ଦେବି ସୁବର୍ଣ୍ଣ କୁକୁରି। ମରିବାକୁ ହୁଏ ପ୍ରସ୍ତୁତ।
ଏ ମୂର୍ଖ ପକ୍ଷୀ, ଏହି ବାର।